କଟକ କଳାବିକାଶ କେନ୍ଦ୍ରର ପ୍ରମାଣପତ୍ର ବିତରଣ ଉତ୍ସବ। କଟକର କଳାବିକାଶ କେନ୍ଦ୍ରର ପ୍ରେକ୍ଷାଳୟରେ ଗରିବ ତଥା ବସ୍ତି ଅଞ୍ଚଳରେ ଥିବା କଳାକାର ପିଲାମାନେ, ଯେଉଁମାନେ କି କଳାବିକାଶ କେନ୍ଦ୍ରରେ ଶିକ୍ଷା କରୁଛନ୍ତି, ସେହି ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପିଲାମାନଙ୍କ ଦ୍ୱାରା କରାଯାଇଥିଲା। ଏହି ଅବସରରେ ମଞ୍ଚକୁ ନିମନ୍ତ୍ରଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ସାଧାରଣ ସମ୍ପାଦକ ପ୍ରସନ୍ନଜିତ ମହାନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକର ମାନନୀୟ ମେୟର ସୁଭାଷ ଚନ୍ଦ୍ର ସିଂ। ସମ୍ମାନିତ ଅତିଥି ଭାବେ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି, କଟକ ମହାନଗର ନିଗମର ଡେପୁଟି କମିଶନର ଶ୍ରୀମତୀ ଶ୍ୱେତପଦ୍ମା ଡି ଶତପଥୀ। ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ସ୍ନେହ ମିଶ୍ର ଓ ରବୀନ୍ଦ୍ରନାଥ ଜଟ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଉପସଭାପତି ଶ୍ରୀଯୁକ୍ତ ରାଧା ସାହୁ, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ସୁଦୀପ୍ତା ଦାସ ଓ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ମହତାବ। ସଭାପତି ଓ ମଞ୍ଚ ପରିଚାଳନା କରିଥିଲେ ବିଜୟାନନ୍ଦ ସିଂ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ଗରିବ କଷ୍ଟ ତଥା ବସ୍ତି ଅଞ୍ଚଳରେ ରହି କଳା ବିକାଶ କେନ୍ଦ୍ରରେ ଥିବା ପିଲାମାନଙ୍କୁ ପ୍ରମାଣପତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକାରୀ ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ପ୍ରସନ୍ନଜିତ ନନ୍ଦ।
ମୁଁ ପ୍ରସେନଜିତ ମହାନ୍ତି, ସାଧାରଣ ସମ୍ପାଦକ, କଳା ବିକାଶ କେନ୍ଦ୍ର। ଆଜି ଆମର
ଗିଭିଂ ସେରେମନି ଉପରେ ଯୋଉ କାର୍ଯ୍ୟକ୍ରମ।
ହଁ, ସାର୍ଟିଫିକେଟ୍ ଗିଭିଂ ସେରେମନି। ସେଇଟା ଆମର ଏଇ ଯେଉଁ କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟର କଳା ମଞ୍ଚରେ ଆଜି ମ୍ୟୁନିସିପାଲିଟି କର୍ପୋରେସନ୍ ବା ମହାନଗର ନିଗମ କଟକର ତା ତରଫରୁ ଯେଉଁ ପ୍ରାୟୋଜିତ ହେଇଥିଲା ଏକ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ, ଯାହା 3 ମାସକୁ 3 ମାସ ଏଇଭଳି ଆମେ ତିନୋଟି ସ୍ତରରେ 9 ମାସ ପର୍ଯ୍ୟନ୍ତ ଆମେ ଆମର କ୍ଲାସ୍ କରିଛୁ। ଏଠି ପିଲାମାନଙ୍କୁ, ଯେଉଁମାନେ ଆର୍ଥିକ ଅନଗ୍ରସର ପରିବାରର ପିଲାମାନେ, ଯେଉଁମାନେ ଶିଳ୍ପୀ ପରିବାରର ପିଲାମାନେ ଏବଂ ଯେଉଁମାନେ ଅଧା ଶିକ୍ଷା ପରେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ସକ୍ଷମ କରିବା ପାଇଁ, କିଛିଟା ତାଙ୍କୁ ଧାରଣା ଦେବା ପାଇଁ ସଙ୍ଗୀତ ନୃତ୍ୟ ବିଷୟରେ ଆମର ଏଇ ଶିକ୍ଷା କାର୍ଯ୍ୟକ୍ରମ ହେଇଥିଲା। ସାହି ସେଇଠୁ ସବୁ ପିଲାମାନେ ଆସିକରି ଶିକ୍ଷା ଗ୍ରହଣ କରୁଛନ୍ତି। ତାଙ୍କୁ ନିଃଶୁଳ୍କ ଶିକ୍ଷା ଦିଆଯାଉଛି, କିନ୍ତୁ ମ୍ୟୁନିସିପାଲିଟି ତରଫରୁ ଆମକୁ ସେଥିପାଇଁ ଆର୍ଥିକ ଅନୁଦାନ ମିଳୁଛି, ଯାହାଫଳରେ କି ଆମେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଆମର ଯେଉଁ ମ୍ୟାନେଜମେଣ୍ଟ ତାକୁ କରିପାରୁଛୁ, ଶିକ୍ଷା ଗୁରୁମାନଙ୍କୁ କିଛି ପାରିଶ୍ରମିକ ଦେଇପାରୁଛୁ, ଏଇଭଳି।
ଆଜି ଆମର ଡାନ୍ସର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଯେଉଁ ଆମର ଅଛି ଯେଉଁ କୃଷ୍ଣ ବେଶ, ସେଇଠି ପାଇଁ ମୁଁ ହେଇଛି।
କ'ଣ କୋଉ ଗୀତରେ ନାଚିବ?
ଆମର ଯେଉଁ କାହିଁ ଗଲେ ମୁରଲୀ ଫୁଙ୍କା ଗୀତ, ସେ ଗୀତରେ ଆମର ଆଜି ପ୍ରୋଗ୍ରାମ୍।
ମୁରଲୀ ଅଛନ୍ତି ପାଖରେ। ତମେ ତ ମୁରଲୀ ନିଜେ ହେଇଛ, ସେଇ ଗୀତରେ ଗାଇବ ନା ନାଚିବ?
ଆଜ୍ଞା। ଆଜ୍ଞା।
ଆଚ୍ଛା, କ'ଣ କ'ଣ ସବୁ ଗୋଟେ ପଦେ କହିଲ ସେ ଗୀତର ଗୋଟେ ଧାଡ଼ି।
କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ, ଯୁବତୀ ରସିଆ କାମିନୀ ଲଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା।
ବାহ!
ହେଉଛି ମହମ୍ମଦ ସାଇଦ।
ତମେ କ'ଣ ଏଇ କି ବେଶ ହେଇଛ?
ଆମ ଏଇ ବେଶଟା ହେଉଛି କୃଷ୍ଣ।
କୃଷ୍ଣ ବେଶ ହେଇଛ। ତମେ କ'ଣ କରିବ ଏଠି ପରଫର୍ମାନ୍ସ?
ଆମର ବି ସେଇ ସେମ୍ ଅଛି।
ତମେ ଛୋଟ ବେଳର କୃଷ୍ଣ, ସେ ବଡ଼ ବେଳର କୃଷ୍ଣ?
ନାଇଁ।
ବଡ଼ କୃଷ୍ଣ, ସେ ବଡ଼ କୃଷ୍ଣ ହେଇଛନ୍ତି, ତମେ ଛୋଟ କୃଷ୍ଣ ହେଇଛ।
ଭାଇ।
କ'ଣ ତୁମେ କୋଉ ଗୀତରେ ନାଚିବ?
ମୋର ସେମ୍ ଅଛି।
ସେମ୍ ଗୀତରେ ନାଚିବ? ଆଚ୍ଛା, ତୁମ ସହିତ କିଏ ରାଧା ହେଇଛନ୍ତି? ରାଧା ହେଇନାହାନ୍ତି। ତୁମେ ନାଚ କୋଉଠି ଶିଖିଲ?
ଆମେ ଏଇ କଳା ବିକାଶରେ।
କଳା ବିକାଶ। ତୁମ ଗୁରୁଙ୍କ ନାଁ କ'ଣ?
କବିତା ମ୍ୟାମ୍, କବିତା ଚାନ୍ଦ।
ମୋ ନାଁ ମହମ୍ମଦ ସାହିଲ।
ମହମ୍ମଦ ସାହିଲ, ତା ନାଁ ମହମ୍ମଦ ସାହିଲ।
ଆମେ ଏଇ ଆଶା କରିଛୁ ଯେ ଏ ପ୍ରୋଗ୍ରାମ ଆମେ ଭଲ କରିକି ଆମେ ଏଇ କଳା ବିକାଶ କେନ୍ଦ୍ରର ଆଉ ଶିଷ୍ୟ ହେଇକି ଏଇଠି ଆଉ ଶିଖିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।